ହ୍ୟାଲୋ ଭାଇ, ନମସ୍କାର। ମୁଁ ହେଉଛି ଆପଣଙ୍କ ପ୍ରିୟ ବଣ୍ଟି, SS motivate class YouTube ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ମୁଁ ନେଇକି ଆସିଛି ମଧୁବାବୁ ପେନ୍ସନ୍ ଯୋଜନାର ଏକ ନୂଆ ଅପଡ଼େଟ୍ ଭିଡ଼ିଓ, ଯେଉଁଟାକି ଭତ୍ତା ଟଙ୍କା ଆପଣମାନଙ୍କ ପାଇଁ ଯେଉଁଟାକି ଆସିଛି ନୂଆ ଅପଡ଼େଟ୍, ଯେଉଁଟାକି ଆପଣ ପାଇସାରିଛନ୍ତି ହଜାରେ ହଜାରେ ଟଙ୍କା, ଯେଉଁଟାକି ଓଡ଼ିଶା ସରକାରଙ୍କ ଦ୍ୱାରା, ଯେଉଁଟାକି ମଧୁବାବୁ ପେନ୍ସନ୍ ଯୋଜନା ତରଫରୁ ଆପଣମାନଙ୍କୁ ହଜାରେ ହଜାରେ ଟଙ୍କା ମିଳିଛି। ତ ଏ ଭିଡ଼ିଓ ବନାଇବାର ଗୋଟେ କାରଣ, ଯେଉଁଟାକି କମେଣ୍ଟ ମଧ୍ୟ କରିଛନ୍ତି ଯେ ଆପଣମାନଙ୍କର ଯେଉଁଟାକି ଭତ୍ତା ଟଙ୍କା କାହିଁକି ବଢ଼ୁନି। ତ ଦେଖନ୍ତୁ, ଯେଉଁଟାକି ବିକଳାଙ୍ଗ ଲୋକମାନଙ୍କୁ ମୁଁ କହିଛି ଯେ 3500 ଟଙ୍କା ଆପଣଙ୍କୁ ମିଳିବ ଏବଂ ବୃଦ୍ଧ ଲୋକମାନଙ୍କୁ 3000 ଟଙ୍କା ଏବଂ ବୃଦ୍ଧ ମହିଳାମାନଙ୍କୁ 3000 ଟଙ୍କା। ତ ଏ ଭିଡ଼ିଓକୁ ଆପଣମାନେ କ'ଣ କରିବେ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯେଉଁଟାକି ମଧୁବାବୁ ପେନ୍ସନ୍ ଯୋଜନା କାହିଁକି ଆପଣଙ୍କୁ 3000 ଟଙ୍କା ଦେଇନି। ତ ଆପଣମାନେ ଏ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖିଲେ ଜାଣିପାରିବେ। ତା ପୂର୍ବରୁ ଯଦି ବି ଆମ channel SS motivate class YouTube ଚ୍ୟାନେଲକୁ ପ୍ରଥମ କରି ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ଟେ କରିଦିଅନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ମଧୁବାବୁ ପେନ୍ସନ୍ ଯୋଜନା ତରଫରୁ ଏକ ନୂଆ ଅପଡ଼େଟ୍, ଯେଉଁଟାକି ସମସ୍ତ ବୃଦ୍ଧ ଲୋକମାନେ, ବିକଳାଙ୍ଗ ଲୋକମାନେ ଏବଂ ବୃଦ୍ଧ ଲୋକମାନେ ଏବଂ ବୃଦ୍ଧ ମହିଳାମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଦେଖନ୍ତୁ, ଆମର ମଧୁବାବୁ ପେନ୍ସନ୍ ଯୋଜନା ତରଫରୁ ଆସିଛି ନୂଆ ରୁଲ୍। ତ ଆପଣମାନଙ୍କର ଗୋଟିଏ ପ୍ରଶ୍ନ, ଆମକୁ ହଜାରେ ହଜାରେ ଟଙ୍କା ଦିଆଯାଇଛି, କିନ୍ତୁ ଆମକୁ 3000 ଟଙ୍କା ଦେଇପାରୁନାହାନ୍ତି। ତ ଆପଣମାନଙ୍କୁ ଜଣାଇ ଦିଆଯାଉଛି ଯେ ଏପର୍ଯ୍ୟନ୍ତ ଯେଉଁଟାକି ମଧୁବାବୁ ପେନ୍ସନ୍ ଯୋଜନା ତ ସମସ୍ତଙ୍କୁ ହଜାରେ ହଜାରେ ଦିଆଯାଇଛି। ତ ଏଇ ଦୀପାବଳିରେ ଆପଣଙ୍କୁ ପୁଣି ମିଳିବାକୁ ଯାଉଛି ମଧୁବାବୁ ପେନ୍ସନ୍ ଯୋଜନା। ଯେଉଁମାନଙ୍କୁ 1000 ଟଙ୍କା ମିଳିଛି, ତ ସେଇମାନଙ୍କୁ ପୁଣି 2000 ଟଙ୍କା ମିଳିବାକୁ ଯାଉଛି। ଆପଣମାନେ କ'ଣ କରିବେ, ଟିକେ ୱେଟ୍ କରି, ଯେଉଁଟାକି ଆଉ ଗଲେ ଆଉ 2 3 ଗଲେ ତ ସେଇ ମହିଳା, ସେଇ ଲୋକମାନଙ୍କୁ ମିଳିବାକୁ ଯାଉଛି ମଧୁବାବୁ ପେନ୍ସନ୍ ଯୋଜନା, ଯେଉଁଟାକି 3000 ଟଙ୍କା। ତ ଆପଣଙ୍କ ବିକଳାଙ୍ଗ ଲୋକମାନଙ୍କୁ କହୁଛି ଯେ ସେଇମାନଙ୍କୁ 3500 ଟଙ୍କା ମିଳିବାକୁ ଯାଉଛି। ତ ଆପଣମାନେ କ'ଣ କରିବେ, ଆଉ ମାତ୍ର ଆସନ୍ତାକାଲି ଆପଣମାନେ ମଧୁବାବୁ ପେନ୍ସନ୍ ଯୋଜନା, ଯେଉଁଟାକି ଦୀପାବଳିରେ ଆପଣମାନଙ୍କୁ ପୁଣି ପାଇବେ ଆପଣଙ୍କ 2000 ଟଙ୍କା। ତ ଆପଣମାନେ କ'ଣ କରିବେ, ଦିନେ ଆପଣମାନେ ୱେଟ୍ କରିଥାନ୍ତୁ। ଯେଉଁଟାକି ସମସ୍ତ ଭତ୍ତାଧିକାରୀ ଭତ୍ତା ଟଙ୍କା ଯେଉଁଟାକି ଯେଉଁମାନେ ପାଉଛନ୍ତି, ତ ସେଇମାନେ କ'ଣ କରିବେ, ତ ଆପଣମାନଙ୍କୁ କ'ଣ ଆସନ୍ତାକାଲି ଯେଉଁଟାକି ପୁଣି ମିଳିବ ଆପଣଙ୍କୁ 2000 ଟଙ୍କା, ଯେଉଁମାନଙ୍କୁ 1000 ଟଙ୍କା ମିଳିଛି। ଏବଂ ଯେଉଁମାନଙ୍କୁ ମିଳିନି 1000 ଟଙ୍କା, ସେମାନଙ୍କୁ ଜଣାଯାଉଛି ଯେ ସେଇମାନଙ୍କୁ ଏକିପରିକା ଆମକୁ କ'ଣ 3000 ଟଙ୍କା ମିଳିବାକୁ ଯାଉଛି। ତ ସମସ୍ତେ ପାଇପାରିବେ ଏଇଥର, ଯେଉଁଟାକି ମଧୁବାବୁ ପେନ୍ସନ୍ ଯୋଜନା ତରଫରୁ ସମସ୍ତେ 3000, 3500, 3000 ଟଙ୍କା ଆପଣମାନେ ପାଇପାରିବେ। ତା ପୂର୍ବରୁ ଦେଖନ୍ତୁ, ମଧୁବାବୁର ଏକ ନୂଆ ଅପଡ଼େଟ୍ ଆସିଛି, ତ ସମସ୍ତେ ନିହାତି ଭାବରେ କରିବେ। ଯଦି ବି ଆପଣମାନଙ୍କର 60ରୁ ଉର୍ଦ୍ଧ୍ୱ ଅଛନ୍ତି, ତାହେଲେ ଆପଣମାନେ ପୁଣି ଥରେ ମଧୁବାବୁ ପେନ୍ସନ୍ ଯୋଜନା ଆପଣମାନେ ଅନଲାଇନ୍ରେ କରିନେଇଥାନ୍ତୁ। ତ ଆମର ଆସିଛି ମଧୁବାବୁ ପେନ୍ସନ୍ ଯୋଜନା ଅନଲାଇନ୍ ସେଣ୍ଟର, ଯେଉଁଟାକି ଆପଣମାନେ ପୁଣି ଥରେ ଆପଣମାନେ ଯଦି ଅନଲାଇନ୍ କରିବେ ମଧୁବାବୁ ପେନ୍ସନ୍ ଯୋଜନା, ଯଦି 60 ବର୍ଷ ହେଲାଣି, ତାହେଲେ ଆପଣମାନେ ପୁଣି ପାଇବେ ମଧୁବାବୁ ପେନ୍ସନ୍ ଯୋଜନା। ତ ଦେଖନ୍ତୁ, ଆପଣଙ୍କର ଗୋଟେ ପ୍ରଶ୍ନ, ଆମକୁ 1000 ମିଳିଛି ଏବଂ 3000 ମିଳୁନି। ତ ଏବଂ ରାଜ୍ୟ ସରକାରଙ୍କର ଯେଉଁଟାକି ବୈଠକ ବସି ସାରିଲା ପରେ ଆପଣଙ୍କୁ ଜଣାଉଛି ଯେ ଯେଉଁଟାକି ଓଡ଼ିଶା ସରକାର ମଧୁବାବୁ ପେନ୍ସନ୍ ଯୋଜନାକୁ ଏ ଦୀପାବଳିରେ ପୁଣି ଆପଣଙ୍କୁ 2000 ଟଙ୍କା ଦେବେ ବୋଲି ନିଷ୍ପତ୍ତି ନେଇଛନ୍ତି। ତ ଏତିକି ଭିଡ଼ିଓ ଥିଲା। ଯଦି ଭଲ ଲାଗିଲେ ଆମ channel SS motivate class YouTube ଚ୍ୟାନେଲକୁ ଯଦି ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି, ତାହେଲେ ସବସ୍କ୍ରାଇବ୍ଟା କରିଦିଅନ୍ତୁ।